ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଣ୍ଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମ ଥର ଜୁନ୍ କିମ୍ବା ଜୁଲାଇ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ପୁରୁଣା ବଗିଚାର ପୁନରୁଦ୍ଧାର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଉଦ୍ୟାନ ବିଭାଗରେ, ବିଶେଷ କରି ଫଳ ଗଛରେ ଏଇଟା ନିହାତି ଦରକାର। ଆମେ ପ୍ରାୟ ଦେଖୁଥିବେ ଆମ୍ବ ଗଛରେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଗଛର ଇଲ୍ଡ କମିଯାଏ। ଅନ୍ୟ ବି କାଜୁ ଗଛରେ ଅଛି ବି ପିଜୁଳି ଗଛରେ ଅଛି, ତାର ଯଦି ଅଧିକା ଏଜ୍ ହେଇଗଲା ନିହାତି ହିସାବରେ ତାର ଇଲ୍ଡ କମିଯିବ। ସେଥିପାଇଁ ତାର ପୁନରୁଦ୍ଧାର ନିହାତି ଆବଶ୍ୟକ। ଫଳ ଗଛର ପୁନରୁଦ୍ଧାର ପାଇଁ ପ୍ରଥମରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଦରକାର। ଆକ୍ଚୁଆଲି କେଉଁ ବଗିଚାଟା ଆକ୍ଚୁଆଲି ପୁନରୁଦ୍ଧାର ଦରକାର ଅଛି। ଯଦି ଦେଖିବେ ଭିଜୁଆଲି କାରେ ଦେଖିବେ ବୋଲେ ଗଛ ଗୁଡ଼ା ଡେଙ୍ଗା ହେଇଥାଏ, ବହୁତ ହାଇଟ୍ ହେଇଯାଇଥାଏ, ଫଳ ପ୍ରାୟ କମିଯାଇଥାଏ ଆଉ ବହୁତ ରୁଗ୍ଣ ବ୍ରାଞ୍ଚ ଥାଏ, ଯେଉଁଟାକି ତାର ଇଲ୍ଡ ସେଥିପାଇଁ କମିଯାଇଥାଏ। ତ ସେଇ ବଗିଚା ଗୁଡ଼ା ଫାଷ୍ଟ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ପ୍ରଥମ ଆଇଡେଣ୍ଟିଫାଏ ହେଇଗଲା ପରେ ଆପଣ କେଉଁ ବ୍ରାଞ୍ଚ ଗୁଡ଼ା କାଟିବା ଦରକାର ତାକୁ ଲୋକେଟ୍ କରିବାକୁ ପଡ଼େ। ଫାଷ୍ଟ କେଉଁ ଜାଗାରୁ କାଟିବେ ତାକୁ ଚିହ୍ନ ଦେବାକୁ ପଡ଼େ। ବିଶେଷ କରି ଏଇ କାଟିବାଟା ଆମର ପାୱାର ସହରେ କାଟିବାକୁ ପଡ଼େ। ଆଉ ତାର ସମୟଟା ଆକ୍ଚୁଆଲି ଆମ୍ବ ଗଛରେ ସମୟଟା ହେଉଛି ଆମ୍ବ ଫଳି ସାରିଲା ପରେ ପରେ ଆପଣ କାଟିବାର ଦରକାର। ଗୋଟେ ମାସ ଯଦି ବ୍ରେକ୍ ଦେଇଦେଲେ ଅଗଷ୍ଟ ଲାଷ୍ଟ ଆଡ଼କୁ ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ରେ ଆପଣଙ୍କ ଏଇଟା କରିବାକୁ ପଡ଼ିବ। ଯଦି ଲେଟ୍ କରିଦେଲେ ପୁଣି ବଉଳ ପଳେଇ ଆସିବ। ତ ସେଥିପାଇଁ ଏଇ ସମୟରେ ହିଁ କରିବାକୁ ପଡ଼ିବ, ତାକୁ ହିଁ ଦେଖିବାକୁ ପଡ଼ିବ। ଫାଷ୍ଟ ଆଇଡେଣ୍ଟିଫିକେସନ୍ ହେଲା ପରେ ଏଇଥିରେ ଆମର ପିଜୁଳି ଗଛରେ ବି ସେମିତି ବହୁତ ପୁରୁଣା ବଗିଚା ଗୁଡ଼ା ବହୁତ ଡେଙ୍ଗା ହେଇଯାଏ, ଗଛ ଗୁଡ଼ା ଇଲ୍ଡ କମିଯାଏ, ପତ୍ର ଗୁଡ଼ା ଛୋଟ ଛୋଟ ହେଇଯାଏ, ଫଳ ଆକାର କମିଯାଏ, ଛୋଟ ଆକାର ହେଇଯାଏ। ସେଥିପାଇଁ ତାଙ୍କୁ ବି ଲୋକେଟ୍ କରିବାକୁ ପଡ଼ିବ। କାଜୁ ଗଛ ଗୁଡ଼ା ସେମିତି ବି ଆପଣଙ୍କ 25-30 ବର୍ଷରେ ତାର ଆଦାୟ କମିଯାଏ। ବିଭିନ୍ନ ଫଳ ଗଛର ତାର ଅଛି ଗୋଟେ ଏଜ୍ ଲିମିଟ୍ ହେଲା ପରେ ଆଉ ତାର ଇଲ୍ଡ କମିଯାଏ। ସେଥିପାଇଁ ସେଇଗୁଡ଼ାକୁ ପୁନରୁଦ୍ଧାର ନିହାତି ଦରକାର। ଆଗ ତାକୁ ଲୋକେଟ୍ କରିବାକୁ ପଡ଼ିବ। ଆପଣ ଲୋକେଟ୍ କରିଲା ପରେ, ଆଇଡେଣ୍ଟିଫାଏ କରିଗଲା ପରେ ଆପଣ ସେଇ ବଗିଚାରେ ଦେଖିବାକୁ ପଡ଼ିବ। ଆପଣ ପ୍ରାୟ ହେଡ଼ିଂ ବ୍ୟାକ୍ କରିବାକୁ ପଡ଼େ, କାଟି ଦେବାକୁ ପଡ଼ିବ ବ୍ରାଞ୍ଚ। ଏ ବ୍ରାଞ୍ଚ କାଟିବା ପାଇଁ ଆପଣ ପାୱାର ସହ ନିହାତି ବ୍ୟବହାର କରିବାକୁ ପଡ଼ିବ, petrol operated or electric operated. ସେଇ ବ୍ରାଞ୍ଚ ଗୁଡ଼ାରେ ପ୍ରାୟ 21-22 ଫୁଟ ଆମ୍ବ ଗଛରେ କାଟିବାକୁ ପଡ଼େ, 21-22 ଫୁଟ ଉଚ୍ଚତାରେ। ପିଜୁଳି ଗଛରେ ଟିକେ କମ୍, ଏମିତି 15 ଫୁଟ ଉଚ୍ଚତାରେ କାଟିବାକୁ ପଡ଼େ। ଆଉ ତା ତଳେ ଯଦି କିଛି ରୁଗ୍ଣ ବ୍ରାଞ୍ଚ ଥିବ ତାକୁ ମଧ୍ୟ ତାକୁ ପୁରା ମୂଳରୁ ଯେଉଁଠୁ ରୁଗ୍ଣ ଷ୍ଟାର୍ଟ ହେଇଥିବ ସେଇଠୁ କାଟିବାକୁ ପଡ଼ିବ। ତାପରେ ଆଉ ଦେଖିବେ କାଟି ସାରିଲା ପରେ ଆମ୍ବ ଗଛରେ 21-22 ଫୁଟ ଉଚ୍ଚତାରେ କାଟିବେ। ବେଶୀ ତଳରୁ କାଟିଲେ ବି ଗଛ ମରିଯିବାର ସମ୍ଭାବନା ଥାଏ। ଆଉ ସେଠି ଯେଉଁ ଏକଦମ ରୁଗ୍ଣ ବ୍ରାଞ୍ଚ ଯେଉଁଟାକି ଗଛରୁ ବାହାରିଥିବ ସେଟାକୁ ଭଲ ଭାବେ କାଟିବାକୁ ପଡ଼ିବ, ରୁଗ୍ଣ ବ୍ରାଞ୍ଚ। ପିଜୁଳିରେ ବି ସେମିତି 15 ଫୁଟ ଉଚ୍ଚତାରେ କାଟିବେ। କାଜୁରେ ବି ସେମିତି କାଟିବାକୁ ପଡ଼ିବ 15-16 ଫୁଟ ଉଚ୍ଚତାରେ। ଏଥର ଯଦି ଆପଣ ମୂଳରୁ କାଟିଦେଲେ ବି ଗଛ ପଡ଼ିଯିବ ପୁରା, ଆଉ ସେଠି ବକଳ ଛାଡ଼ିଯିବ, ଆଉ ବାର୍କଟା ଛାଡ଼ିଗଲା ପରେ ଗଛ ମରିଯିବାର ସମ୍ଭାବନା ଥାଏ।
ସେଥିପାଇଁ ଆପଣ ତାକୁ ପାର୍ଟ କରି କାଟିବେ। ମନେକର ଗୋଟେ ବ୍ରାଞ୍ଚଟାକୁ କାଟିବାର ଅଛି, ଲୋକେଟ୍ କରିଛନ୍ତି ସେଇ ବ୍ରାଞ୍ଚଟାକୁ, ଆପଣ ସେଟାକୁ ଫାଷ୍ଟ ପର୍ସନ୍ କାଟିଦେବେ। କାଟିଦେଲା ପରେ ଯେଉଁ ପଟକୁ ଲିନ୍ ଅଛି ସେପଟକୁ ଟିକେ ଆଗ କଟ୍ ମାରିବେ, ତାପରେ ବାହାର ପଟକୁ କଟ୍ ମାରିଦେଲେ ସେଠି ଛିଣ୍ଡିଯିବ, ନହେଲେ ବକଳଟା ଛାଡ଼ିଯିବ ସେଠି। ତାପରେ ସେକେଣ୍ଡ ପର୍ସନ୍ କାଟିବେ, ଲାଷ୍ଟକୁ ଥାର୍ଡ଼ ପର୍ସନ୍ଟା କାଟିବେ, ସୋ that ଗଛକୁ ଆଉ ଏତେ ଷ୍ଟ୍ରେନ୍ ପଡ଼ିବ ନାହିଁ ଆଉ ଗଛଟା ଠିକ୍ ରହିବ, ବକଳ ଫକଳ ଛାଡ଼ିବ ନାହିଁ। କାଟି ସାରିଲା ପରେ ତାକୁ ରୁଗ୍ଣ ବ୍ରାଞ୍ଚ ବି କାଟିବେ। ରୁଗ୍ଣ ବ୍ରାଞ୍ଚଟା ମୂଳରୁ କାଟିବାକୁ ପଡ଼ିବ, ଯେଉଁଠୁ ବ୍ରାଞ୍ଚଟା ବାହାରିଛି ସେଠି ଯଦି ରୁଗ୍ଣ ଅଛି ତାକୁ କାଟିବାକୁ ପଡ଼ିବ। ଆପଣ ହେଡ଼ିବ୍ୟାକ୍ କରି ସାରିଲା ପରେ ତାକୁ ଆଗ ସେ ଯେଉଁ ବ୍ରାଞ୍ଚ ଗୁଡ଼ା ଅଛି ତାକୁ ଆଗ ରିମୁଭ୍ କରିଦେବେ, ସଫାସୁତୁରା କରିଦେବେ ଇମିଡ଼ିଏଟଲି, ସେଠି ପକେଇକି ରଖିବେ ନାହିଁ ବେଶୀ ସମୟ। ଆପଣ ଆମ୍ବ ହେଉ କି ପିଜୁଳି ହେଉ କି କାଜୁ ହେଉ, ବାହାର କରିଦେଲା ପରେ ଆପଣ ବଗିଚାଟାକୁ ଭଲ ଭାବେ ହଳ କରିଦେବେ। ପାୱାର ଟିଲର ହେଉ କିମ୍ବା ଟ୍ରାକ୍ଟରରେ ହେଉ ଦୁଇଥର ଖଣ୍ଡେ ହଳ କରିଦେବେ। ହଳ କରିସାରିଲା ପରେ ଦେଖିବେ ଗଛଟା ଯେଉଁ ଗଣ୍ଡି ରହିଲା, ଯେଉଁଟା ମୂଳ ଗଛଟା, ସେଥିରେ ଆପଣ ଆଇଦର ବୋଡେକ୍ସ ପେଷ୍ଟ ଅର୍ କପର ଅକ୍ସିକ୍ଲୋରାଇଡ଼ର ପେଷ୍ଟ, ତାକୁ ପେଷ୍ଟ ଦେବାକୁ ପଡ଼ିବ। ଆଉ ସେଥିରେ ଦେଖିବେ, ମାର୍କ କରିବେ, ବେଳେବେଳେ ଗୋଟେ ଗୋଟେ ଛୋଟ ଛୋଟ ହୋଲ୍ ଥାଏ ବି, ସେ ହୋଲ୍ରେ ଭିତରେ ପୋକ ଥାଆନ୍ତି, ଷ୍ଟେମ୍ ବୋରର। ଆଉ ସେଥିରେ ଦେଖିବେ ଗୋଟେ ଜାଲ ଭଳିଆ ଝାଡ଼ା ଗଲା ଭଳିଆ ଲମ୍ବିକିରି ଥାଏ, ଦେଖିବେ ଏଇଟା ଲାଇଫ୍ ହୋଲ୍ ଗୁଡ଼ା, ସେଥିରେ ପୋକ ଥାଆନ୍ତି, ବିଶେଷ କରି କାଜୁରେ ଥାଆନ୍ତି, ଆମ୍ବରେ ବି ଥାଆନ୍ତି, ଇଭେନ୍ ପିଜୁଳିରେ ବି ଥାଆନ୍ତି। ଆପଣ ତାକୁ ଟିକେ ରେକ୍ଟିଫାଏ କରିବାକୁ ପଡ଼ିବ। ଆପଣ କଟନ୍ ଆଣି ଆସିବେ, କଟନ୍ରେ ଆପଣ ଡାଇକ୍ଲୋରୋଭସ୍ ଔଷଧଟାକୁ ବୁଡ଼େଇ ଦେବେ ଆଉ ସେଇ ହୋଲ୍ ଉପରେ ଭିତରେ ଗୋଟେ ୱେର୍ ଦେଇକରି ଖେଞ୍ଚି ଦେବେ। ଖେଞ୍ଚିକିରି ଆପଣ ଟିକେ ଜଷ୍ଟ ସେ ବିନୁଆ ହୁଙ୍କାର ମାଟି ଟିକେ ଲେପ ମାରିଦେବେ। ଭିତରେ ଡାଇକ୍ଲୋରୋଭସ୍ ଗୋଟେ ଫ୍ୟୁମିଗାଣ୍ଟ, ମାନେ ଟିକେ ଜଳ ସ୍ପର୍ଶରେ ଆସିଲେ ଭିତରେ ଗ୍ୟାସ୍ ହେଇଯିବ, ଭିତରେ ପୋକଟା ମରିଯିବ। ଆଉ ଯଦି ବି ବେଳେବେଳେ କ'ଣ ହୁଏ, ଆପଣ କିରୋସିନରେ ବି କଟନ୍ ଭିଜେଇ ଦେଇକରି ଭିତରେ ବି ଛାଡ଼ିଦେଲେ ବି ଆପଣ ଗଛ ପୋକ ମରିଯିବ। ତାକୁ ରେକ୍ଟିଫାଏ କରିବାକୁ ପଡ଼ିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକରୀ ଫସଲ ମଧ୍ୟରେ ଝୋଟ ବା ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ସେହିପରି ଗୁଣମାନର ଝୋଟ ଆମର ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି। ଯେଉଁ ଚାଷୀମାନେ ଝୋଟ ଫସଲ କରିଛନ୍ତି ତାହା ଏବେ 60ରୁ 65 ଦିନର ହୋଇଗଲାଣି। ଏହି ନଳିତା ଫସଲରେ ଲାଗୁଥିବା ରୋଗମାନଙ୍କ ମଧ୍ୟରେ କାଣ୍ଡପଚା ରୋଗ ବା ମୂଳ ସଢ଼ା ରୋଗ ହେଉଛି ଗୋଟିଏ ମାରାତ୍ମକ ରୋଗ। ଏହି ରୋଗ ଫିମ୍ପି ଦ୍ୱାରା ସଂକ୍ରମିତ ହୋଇଥାଏ ଏବଂ ଏହି ରୋଗ ଲାଗିବା ଦ୍ୱାରା ଗଛଟି ମଧ୍ୟ ମରିଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ରୋଗର ନିରାକରଣ ସମ୍ପର୍କରେ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତଙ୍କଠାରୁ କିଛି ଅଧିକ।
ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀମାନେ ଝୋଟ ଚାଷ କରିଛନ୍ତି। ତେଣୁ ତନ୍ତୁ ଜାତୀୟ ଫସଲ ହିସାବରେ ଝୋଟର ଚାହିଦା ବଜାରରେ ବହୁତ। ଆମର ଯେଉଁ ତନ୍ତୁ ଜାତୀୟ ଫସଲ ଅଛି କପା, ତାପରେ ଆମର ଝୋଟ ଆମର ମାର୍କେଟରେ ତାର ଚାହିଦା ଅଛି। ତେଣୁ ଏଇ ଯେଉଁ ଝୋଟ ଚାଷ କରୁଛନ୍ତି, ଆମର ବର୍ତ୍ତମାନ ପରିସ୍ଥିତିରେ ଝୋଟର ଯେତିକି ଚାଷୀମାନେ ତାର ଏରିଆ କରୁଥିଲେ, ବର୍ତ୍ତମାନ ଏରିଆ ଆସ୍ତେ ଆସ୍ତେ କମୁଛି। ଏବଂ ଯେତିକି ଆମର ଝୋଟ ଚାଷ ଅଛି ତାକୁ ଆମେ କେମିତି ସଠିକ୍ ଭାବରେ ଚାଷ କରିବା ଏବଂ ତାକୁ କେମିତି ଠିକ୍ ଭାବରେ ପରିଚାଳନା କରିବା, ଯାହାଦ୍ୱାରା ଚାଷୀମାନେ ଯେତିକି ଅମଳ ପାଇବା କଥା ପାଇବେ ଏବଂ ତା ଦେହରୁ ଲାଭବାନ ହେଇପାରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଝୋଟ ଚାଷ ବର୍ତ୍ତମାନ ହେଇଛି, ବର୍ତ୍ତମାନ ପ୍ରାୟ 60 ଦିନ 65 ଦିନ ଝୋଟ ହେଇଗଲାଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମର ଯେହେତୁ ବର୍ଷା ଲାଗି ରହିଛି ଏବଂ ବର୍ଷା ଦିନ, ଏହି ସମୟରେ ଆମେ ଦେଖିବା ଗୋଟେ କାଣ୍ଡ ପଚା ରୋଗ ବା ମୂଳ ସଢ଼ା ରୋଗ ଯେଉଁଟା ରହୁଛି, ସେଇଟାର ପ୍ରାଦୁର୍ଭାବ ବଢ଼ିଛି ଏବଂ ଯାହାଦ୍ୱାରା କ'ଣ ହେବ ନା ପୁରା ଗଛଟା ଆପଣଙ୍କର ନଷ୍ଟ ହେଇଯିବ। ତେଣୁ ପ୍ରଥମ ଆମେ ଦେଖିବା ଯେତେବେଳେ ଆମର କାଣ୍ଡ ପଚା ରୋଗ ବା ତାକୁ ଆମେ ଇଂଲିଶରେ ଷ୍ଟେମ୍ ରୋଟ୍ ବୋଲି କହୁଛେ ବା ଚେର ସଢ଼ା ରୋଗ, ଏଇ ଯେଉଁଟାକ ଯେଉଁ କାଣ୍ଡ ପଚା ବା ଚେର ସଢ଼ା ରୋଗ, ଏଇଟା ସାଧାରଣତଃ ଆମର ଗୋଟେ ମୂର୍ତ୍ତିକା ଜନିତ ରୋଗ, ମଞ୍ଜିରୁ ମଧ୍ୟ ବ୍ୟାପିଥାଏ। ଏହା ମଧ୍ୟ ବାୟୁରୁ ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଏଇ ଯେଉଁ ଫିମ୍ପି ଜନିତ ରୋଗଟି ସାଧାରଣତଃ ଆମର ଯେତେବେଳେ ଆମେ ମଞ୍ଜି ବୁଣୁଛେ, ମଞ୍ଜି ବୁଣିବା ପରେ ପରେ ଯେଉଁ ଗଛ ଉଠୁଛି ସେ ଗଛରେ ଦେଖାଯାଇଥାଏ। ସେଇ ମଧ୍ୟରେ ଗଛ ଛୋଟ ଛୋଟ ଗଛ ହେଇଥିବ, ସେ ଝାଉଁଳିଯିବ, ଡ୍ୟାମ୍ପିଂ ଅଫ୍ ବୋଲି କହିଥାଉ, ଯାହାକି ଯେଉଁ ଗଛ ମାଟିକି ଲାଗିଥିବା ଯେଉଁ କାଣ୍ଡଟି ସେଇଟା ପଚିଯିବ। ପଚିଗଲା ଫଳରେ ଗଛଟି ମରିକିରି ଝାଉଁଳିଯିବ। ତେଣୁ ଯେତେବେଳେ ଆପଣଙ୍କର ଗଛ ବଡ଼ ହେବ, ଆସ୍ତେ ଆସ୍ତେ ଯେଉଁ ଗଣ୍ଡିରେ ତାର ଯେଉଁ ଗଛର କାଣ୍ଡରେ ଆମର ଛୋଟ ଛୋଟ ବିନ୍ଦୁ ସବୁ ଦେଖାଯିବ। ସେଇ ବିନ୍ଦୁ ଗୁଡ଼ା ଆସ୍ତେ ଆସ୍ତେ ବଡ଼ ହେବେ ଏବଂ ଗୋଟେ ଜାଗାରେ କଳା ପଚିଲା ପରି ଦେଖାଯିବ ଏବଂ ଆସ୍ତେ ଆସ୍ତେ ସେଇ ଯେଉଁ କଳା ପଚିଲା ଜାଗାରୁ କ୍ରମଶଃ ବଢ଼ିକିରି ପତ୍ର ଗୁଡ଼ା ସବୁ ଝଡ଼ିଯିବ। 45 ଦିନ ପରେ ହେଇଯାଉଛି, ପତ୍ର ଉପରେ ସବୁ ପଡ଼ିଲା ପଡ଼ିଲା ଦାଗ ଦେଖାଯିବ ଏବଂ ପତ୍ର ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଗଛରୁ ଝଡ଼ିଯିବ। ଏବଂ ଆପଣ କିଆରେ ଦେଖିଥିବେ ଗୋଟେ କଳା ହେଇକିରି ଗୋଟେ ଡାଙ୍ଗ ବାଗିଆ କେବଳ କାଣ୍ଡଟି ଥିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ତା ଦେହରୁ ଆଉ ତନ୍ତୁ ବାହାରି ପାରିବନି ଏବଂ କ୍ରମଶଃ ଗଛଟି ମରିଯିବ। ତେଣୁ ଏଇ ଯେଉଁ ରହୁଛି କାଣ୍ଡ ପଚା ରୋଗ, ଏଇଟା ହେଉଛି ମାରାତ୍ମକ ରୋଗ। ଝୋଟର ପ୍ରାୟ 40ରୁ 50 ଭାଗ ଆପଣଙ୍କର ଫସଲ ନଷ୍ଟ ହେବାର ଆମର ଉଦାହରଣ ଅଛି। ତେଣୁ ଆକୁ ଯଦି ଆମେ ନିୟନ୍ତ୍ରଣ କରିବା, ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଏଇ ଯେଉଁ କାଣ୍ଡ ପଚା ବା କାଣ୍ଡ ସଢ଼ା ରୋଗ ବା ଚେର ସଢ଼ା ରୋଗ ଦେଖିଥାଉ। ତେଣୁ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ ଜିନିଷ ହେଲା, ଯେହେତୁ ଏଇଟା ଗୋଟେ ମଞ୍ଜି ବିହନ ଜନିତ ରୋଗ ବା ମଞ୍ଜି ଜନିତ ରୋଗ, ତେଣୁ ପ୍ରଥମେ ମଞ୍ଜି ବିଶୋଧନ ବା ବିହନ ବିଶୋଧନ ନିତ୍ୟାନ୍ତ ଭାବରେ ଦରକାର। ଯେଉଁ ଚାଷୀମାନେ ଏକରକୁ ଏକରେ ଲଗାଉଛନ୍ତି ଝୋଟ ଚାଷ, ତା ଗୋଟେ ଏକର ପାଇଁ ପ୍ରାୟ 2.5ରୁ 3 କେଜି ଆମର ମଞ୍ଜି ଲଗା ହେଇଥାଏ ଯେଉଁ ଝୋଟର। ତେଣୁ ସେ 3 କେଜି ମଞ୍ଜି ପାଇଁ ମାତ୍ର ଆମେ ଯଦି କାର୍ବନଡିଜିମ୍ ଔଷଧ ନେବା, 6 ଗ୍ରାମ ଔଷଧ ଲାଗିବ, କାରଣ 1 କେଜି ମଞ୍ଜି ପାଇଁ 2 ଗ୍ରାମ ଔଷଧ। କିମ୍ବା କାର୍ବୋକ୍ସିନ୍ ଆଉ ଥିରାମ ଯଦି ଆମେ ମିଶ୍ରିତ ନେବା, ଯେଉଁ ଭିଟାବାକ୍ସ ପାୱାର, ତାକୁ ମଧ୍ୟ ସେଇ 6 ଗ୍ରାମ ଲାଗିଥାଏ। କିମ୍ବା ଆମେ ଟେବୁକୋନାଜଲ ଆହୁରି ଗୋଟେ ମଧ୍ୟ ଔଷଧ ଅଛି, ତାକୁ ଯଦି ଆମେ ଇଏ କରିବା, ମାତ୍ର 3 ଗ୍ରାମ ଔଷଧ ବା 3 ml ଔଷଧ ବ୍ୟବହାର ହୋଇଥାଏ। ତେଣୁ ଏଇ ଯେଉଁ ଅତି କମ୍ ଖର୍ଚ୍ଚରେ ଆମେ ଏଇ ରୋଗଟିକୁ ନିୟନ୍ତ୍ରଣ କରିପାରିବା ଯଦି ଆମେ ମଞ୍ଜି ବିଶୋଧନ କରିବା। ଯେହେତୁ ଏଇଟା ମୃତ୍ତିକା ଜନିତ ରୋଗ, ଆମେ ମୃତ୍ତିକାରେ ମଧ୍ୟ ଯଦି ଟ୍ରାଇକୋଡର୍ମା ଭିରିଡି ଆମେ ଯଦି 20 କେଜି ଖତରେ, ଯଦି ଆମେ 20 କେଜି ଖତରେ ଯଦି 1 କେଜି ଟ୍ରାଇକୋଡର୍ମା ଭିରିଡି ମିଶାଇଦେବା, ମିଶାଇ ଦେଇକି ତାକୁ କିଛି ଦିନ ରଖିଦେବା ଗୋଟେ ଛାଇ ତଳେ, ତାକୁ ଝୋଟ ଅକା ଗୁଡ଼େଇ ଦେଇକିରି ଘୋଡ଼େଇକିରି ଆମେ କିଛି ଦିନ ବତର ଦେଇକି ରଖିବା ଏବଂ 10-15 ଦିନ ପରେ ଦେଖିବା ଯେତେବେଳେ ସବୁ ଧଳା ଫିମ୍ପି ମାଡ଼ି ଯାଇଛି, ତାକୁ ନେଇକି ଯଦି ଆମେ ଇନୋକୁଲେସନ୍ କରିବା ବା ଆମେ ଯଦି ମାଟିରେ ମିଶାଇଦେବା, ତାହେଲେ ଯେଉଁ ମୃତ୍ତିକାରେ ଯେଉଁ ଥିବ ଆମର ଏ ଯେଉଁ ମାଇକ୍ରୋଫାମିନା ଯେଉଁ ଆମର ରହୁଛି, ଯେଉଁ ଫିମ୍ପିଟି ମାରାତ୍ମକ ଫିମ୍ପି ଯେଉଁଟାକି କାଣ୍ଡ ପଚା କରୁଛି, ସେଇଟାକୁ ସେମାନଙ୍କୁ ସେ ନିୟନ୍ତ୍ରଣ କରିଥାଏ ଏବଂ ଏଇ ଯେଉଁ କାଣ୍ଡ ପଚା ନିୟନ୍ତ୍ରଣ ହେଇଯାଇଥାଏ। ତାପରେ ଯଦି ଆମେ ଦେଖୁଛେ, ମୁଁ କହିଲି ଏଇଟା ବାୟୁଜନିତ ରୋଗ, ଗୋଟେ ଗଛରୁ ଅନ୍ୟ ଗଛକୁ ଯଦି ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ଆମର ବ୍ୟାପିଥାଏ ପବନ ଦ୍ୱାରା। ସେଥିପାଇଁ ଆମେ ଗୋଟେ ମଧ୍ୟ ସ୍ପ୍ରେ କରିବା ଯେତେବେଳେ ଗଛ 45 ଦିନ ହେଇଯାଉଛି, ଆମକୁ ଗୋଟେ ବିଭିନ୍ନ ପ୍ରକାର ଆମର ଯେଉଁ କେମିକାଲ ମିଳୁଛି, ସେ ମୁଁ ଯେଉଁ କହିଲି ଟେବୁକୋନାଜୋଲ ଔଷଧ, ଯେଉଁଟା ଫିମ୍ପିନାଶକ ଗୋଟେ, ସେଇ ଯେଉଁ ଫଞ୍ଜିସାଇଡ଼୍ ବା ଫିମ୍ପିନାଶକକୁ ଆମେ ଯଦି 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ତା ସହିତ ଯେଉଁ ବଜାରରେ ଅଠା ମିଳୁଛି କିମ୍ବା ସର୍ଫ ସାମ୍ପୋ ଯେଉଁ ରହିଛି ତାକୁ ଭଲ ଭାବରେ ମିଶାଇକି ଯଦି ଆମେ ସିଞ୍ଚନ କରିବା, ଯେତେବେଳେ 45 ଦିନ ହେଇଯାଉଛି ସେଇ ସମୟରେ ବଡ଼ ହେଇଗଲେ ଆଉ ଯଦି ଆମେ ସିଞ୍ଚନ କରିବା, ଝୋଟ କିଆରିରେ ସିଞ୍ଚନ କରିବା ସୁବିଧା ହେଇନଥାଏ, କାରଣ ଗଛ ବଢ଼ିଯାଇଥାଏ। ତେଣୁ ଏଇ ସମୟରେ ଯଦି ଆମେ 45 ଦିନକୁ ଥରେ ଗୋଟେ ସ୍ପ୍ରେ ଦେଇଦେବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କାଣ୍ଡ ପଚା ବା ଆମ ମୂଳ ପଚା ରୋଗ ହେଉଛି ତାକୁ ଆମେ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଟେବୁକୋନାଜୋଲ ଛଡ଼ା ଆହୁରି ମଧ୍ୟ ଆମେ କାର୍ବନଡିଜିମ୍ ଔଷଧ ବା ବାଭିଷ୍ଟିନ୍ ମଧ୍ୟ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଆପଣଙ୍କର କାର୍ବନଡିଜିମ୍ ମାନକୋଜେବ୍ ଜାତୀୟ ଯେଉଁଟା କମ୍ବିନେସନ୍ ଆମର ଫଞ୍ଜିସାଇଡ଼୍ ଆସୁଛି, ସିକ୍ସର ସାପ୍ ଏଗୁଡ଼ା, ତାକୁ ମଧ୍ୟ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ସିଞ୍ଚନ କଲେ ସୁଫଳ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଗ୍ରୀଷ୍ମ ପ୍ରବାହ ପରେ ମୌସୁମୀ ବର୍ଷା ଆସିଥାଏ। ତେବେ ଏହି ବର୍ଷ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଲା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ନଦୀରେ ବଢ଼ି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଯଦ୍ୱାରା ଧନଜୀବନ କ୍ଷୟକ୍ଷତି ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଗଲା। ଏହା ସହିତ ଆମର ପଶୁ ସମ୍ପଦର ମଧ୍ୟ ଅନେକ କ୍ଷତି ହୋଇଛି। ଏହି ବନ୍ୟା ପରେ ଆମେ ଆମର କୁକୁଡ଼ା ଚିଆଁ ହେଉ ବା ଫାର୍ମର କିଭଳି ଭାବରେ ଯତ୍ନ ନେବା ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବୈଜ୍ଞାନିକ ଡକ୍ଟର ଅନଙ୍ଗ କୁମାର ଦାସ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଏଇ ବର୍ଷ ଗ୍ରୀଷ୍ମ ପ୍ରବାହ ପରେ ପରେ ମୌସୁମୀ ଆସିଥିଲା।
ହେଲେ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଏଥିସହିତ ଆମ ପଶୁ ସମ୍ପଦର ଅନେକ କ୍ଷତି ମଧ୍ୟ ହୋଇଛି। ଏହି ବନ୍ୟା ପରେ ଆମେ ଆମ କୁକୁଡ଼ା ଫାର୍ମର କିପରି ଯତ୍ନ ନେବା, ସେ ବିଷୟରେ ଆସନ୍ତୁ ଜାଣିବା।
ଏହି ରୋଗ ପ୍ରତିଷେଧକ ବ୍ୟବସ୍ଥା ଭିତରେ ଆପଣଙ୍କର ମୁଖ୍ୟ ଜିନିଷ ରହୁଛି ଟୀକାକରଣ। କାରଣ ଏ ସମୟରେ ଆପଣଙ୍କର ଘୁମା ରୋଗ ଏବଂ ସେମାନଙ୍କ ମୁହଁରେ ଘା ବା ଯାହାକୁ ପକ୍ସ ବା ତାଙ୍କର ହାଡ଼ଫୁଟି ରୋଗ ନିଶ୍ଚିନ୍ତ ରୂପରେ ହୋଇଥାଏ। ତେଣୁକରି ଆପଣ ଯେଉଁ ଟୀକାକରଣଟି ଘୁମାର ଏଇ ଯେଉଁ କୁକୁଡ଼ାର ମୁହଁ ଏବଂ କାନ ଏଇ ପାଖରେ ଖଣ୍ଡିଆ ହେଇଯିବା ପାଇଁ କରନ୍ତି, ସେ ଟୀକାକରଣଟି କରିବେ। 7 ଦିନ ପରେ ପୁଣି ଥରେ ଘୁମା ରୋଗ ପାଇଁକା ମଧ୍ୟ ଗୋଟେ ଟୀକାକରଣଟେ କରିବେ। ଟୀକାକରଣ କରି ସେ କୁକୁଡ଼ାଙ୍କୁ ଏପଟକୁ ଆଣିବାକୁ ପଡ଼ିବ। ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ କରିବେ, ଆଣ୍ଟିବାୟୋଟିକ୍ ପାଉଡ଼ର ସେମାନଙ୍କୁ ଖାଇବାକୁ ଦେବା ଦରକାର। ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ର ଏକ ମିଶ୍ରଣ ବଜାରରେ ବହୁତ ପରିମାଣରେ ମିଳୁଛି। ଆପଣ ଯେକୌଣସି ଅବସ୍ଥାରେ ମଧ୍ୟ ତାକୁ ଆଣିବେ। 1 ଗ୍ରାମକୁ 10 ଲିଟର ପାଣିରେ ମିଶାଇ ସେମାନଙ୍କୁ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ପିଇବାକୁ ଦେବା ଦରକାର। ଏହା ସହିତ ସେମାନଙ୍କର ଶାରୀରିକ ରୋଗ ପ୍ରତିଷେଧକୁ ବଢ଼ାଇବା ପାଇଁକା ଆପଣ ସେଲିଭେରା, ଯାହାକୁ ଆମେ କହନ୍ତି ଭିଟାମିନ୍ ଇ, ସେଲେନିୟମ, ତା ସହିତ ଏଲ୍ ସିଷ୍ଟିନ୍, ଏଲ୍ ମେଥିଓନାଇନ୍ ଏବଂ ଆଲୋଇଭେରା, ଏହାର ମିଶ୍ରଣ ବଜାରରେ ମିଳୁଛି। ଆପଣ ଆକୁ ଆଣି 10 ଗ୍ରାମ ଆପଣ ଯଦି 1 ଲିଟର ପାଣିରେ ମିଶାଇ ପିଇବାକୁ ଦେବେ, ତାହେଲେ କୁକୁଡ଼ାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିନ୍ତ ରୂପରେ ଭଲ ରହିପାରିବ। ତା ସହିତ ଏ ସମୟରେ ଆଉ ଗୋଟେ ଜିନିଷ ମଧ୍ୟ ହୁଏ, ବନ୍ୟା ପାଣି ଏବଂ ଏ ହ୍ୟୁମିଡ଼ିଟି, ଯାହାକୁ କୁହାଯାଏ ଆର୍ଦ୍ରତା ବାୟୁରେ ଅଧିକ ଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ବହୁତ ପରିମାଣରେ ଥଣ୍ଡା ଧରିପାରେ ଏବଂ ସେମାନଙ୍କ ଶରୀର ଥଣ୍ଡା ହୋଇଯାଏ। ମନେ ରଖନ୍ତୁ, କୁକୁଡ଼ାମାନଙ୍କ ଶରୀର ତାପମାତ୍ରା ଯଦି କୌଣସି ମାତ୍ରାରେ ଅସୁବିଧା ହୁଏ ବା ତଳକୁ ଖସେ, ତାହେଲେ ସେମାନେ ମୃତ୍ୟୁବରଣ କରିବେ। ତେଣୁକରି ତାଙ୍କ ଶାରୀରିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଶାରୀରିକ ଉତ୍ତାପକୁ ମଧ୍ୟ ବଢ଼ାଇ ରଖିବାକୁ ପଡ଼ିଥାଏ। ତେଣୁକରି ଆନୁଷଙ୍ଗିକ ଭାବରେ ଆପଣ 2 ୱାଟ୍ର ପାୱାରର ବଲ୍ ଆପଣ ପ୍ରତ୍ୟେକ କୁକୁଡ଼ାମାନଙ୍କ ପାଇଁକା ଦେବା ଦରକାର। ଏହାର ଅର୍ଥ 100 ୱାଟ୍ର ବଲ୍ ଆପଣ 100ଟି କୁକୁଡ଼ାକୁ ନିଶ୍ଚିନ୍ତ ରୂପରେ ଦେବା ଦରକାର ଏବଂ ବିଚ୍ଛୁରଣ ଏପରି ଭାବରେ ହେଉଥିବା ଦରକାର, ଚଟାଣ ଭୂଇଁରୁ 1 ଫୁଟ ଉଞ୍ଚରେ ବିଚ୍ଛୁରଣ ହେଉଥିବା ଦରକାର, ଯାହାକି ଏକ ନିମିତ୍ତ 100 ଲକ୍ସ ପାୱାର ମଧ୍ୟ ତାଙ୍କ ଶରୀରକୁ ଦେଉଥିବ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ ଏଥିରେ କରିପାରିବେ, ସାମାନ୍ୟ ଭାବରେ ଆପଣ ତାଙ୍କୁ ଅଦା 200 ଗ୍ରାମ, ରସୁଣ 200 ଗ୍ରାମ, ପିଆଜ 200 ଗ୍ରାମ, 200 ଗ୍ରାମର କଳା ତୁଳସୀ, ଯାହାକୁ ଓସିମମ୍ ସାଙ୍କ୍ଟମ୍ ବୋଲି ଆମେ ଇଂରାଜୀରେ କହିଥାଉ, ତା ସହିତ ରେଡ୍ ଚିଲି, ଯାହାକୁ ଆମେ ନାଲି ଲଙ୍କା ବୋଲି କହିଥାଉ, ସେଥିରୁ 5ଟି ସମ୍ପୂର୍ଣ୍ଣ ରୂପରେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ଶିଳରେ ବାଟି ଦିଅନ୍ତୁ। ତାର ରସକୁ ଆପଣ ଗୋଟେ ପାତ୍ରରେ ରଖନ୍ତୁ। 10 ml ଲେଖାଏଁ ପ୍ରତ୍ୟେକ କୁକୁଡ଼ା, 100ଟି କୁକୁଡ଼ା ପ୍ରତି ସେମାନଙ୍କୁ ପାଣିରେ ମିଶାଇ ପିଇବାକୁ ଦିଅନ୍ତୁ ଏବଂ ଏହା ରାତ୍ରି ସମୟରେ କରିବା ଦରକାର। ଏହା କରିବା ଦ୍ୱାରା ଶରୀରର ଅନ୍ତର୍ନିହିତ ତାପମାତ୍ରା ବୃଦ୍ଧି ପାଇବ ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିପାରିବ। ଏହା ସହିତ ଆପଣ ପାଣି ବିଶୁଦ୍ଧ କରିକି ସେମାନଙ୍କୁ ପିଇବାକୁ ଦେବା ଦରକାର। ବିଶୋଧନ ପାଇଁକା ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍ ଆପଣ ଗୋଟିଏ ଡ୍ରପ୍, ଗୋଟିଏ ଠୋପା ଯଦି 20 ଲିଟର ପାଣିରେ ଆପଣ ମିଶାନ୍ତି, ତାହେଲେ ତାଙ୍କ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ। ଏହା ସହିତ ବିଶୋଧନ ପ୍ରକ୍ରିୟାକୁ ଆହୁରି ସକ୍ରିୟ କରିବା ପାଇଁକା ଯେଉଁ ଚଷୁ କିମ୍ବା ଯେଉଁ ନଡ଼ା ବା ଛଣ ତାକୁ ବ୍ୟବହାର କରିବେ, ତାକୁ ମଧ୍ୟ ଆପଣ ବିଶୋଧନ କରିବା ନିହାତି ଭାବରେ ଜରୁରୀ। କାରଣ ଏଥିରେ ଯଦି ଫିମ୍ପି ଲାଗିଯାଇଥିବେ, ତାହେଲେ ମଧ୍ୟ ତାହା କୁକୁଡ଼ାମାନଙ୍କୁ ଅସୁବିଧା କରିବାରେ ସକ୍ଷମ ହୋଇଥାଏ। ଏଥି ନିମନ୍ତେ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍, ତା ସହିତ ମିଶିକି ଥିବ ବେଞ୍ଜାଲକୋନିୟମ କ୍ଲୋରାଇଡ୍, ଯାହାକି 6.9% ପରିମାଣରେ ଥାଏ, ଏବଂ ବିସ୍ ଏନ୍ ଟ୍ରାଇବ୍ୟୁଟିଲିନ୍ ଯାହା ମଧ୍ୟ ରହିଥାଏ ମିଶିକି ସେମାନଙ୍କ ସହିତ। ଏ ମିଶ୍ରଣକୁ ଆପଣ ଯଦି 4 ml 1 litre ପାଣିରେ ମିଶାଇ ପାୱାର ସ୍ପ୍ରେୟର ହେଉ ବା ଥର୍ମାଲ ସ୍ପ୍ରେୟର ହେଉ ବା ନର୍ମାଲ ସାଧାରଣ ସ୍ପ୍ରେୟର ଦ୍ୱାରା ଯଦି କୁଟା କାଠି ବା ଯେକୌଣସି ପ୍ରକାର ଚଷୁରେ ଆପଣ ସ୍ପ୍ରେ କରିଦେବେ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଶୋଧନ କରାଯାଇପାରିବ। ଏତିକି ଅର୍ଥ ଆପଣ ଉପାର୍ଜନ କରିଥିବେ ବନ୍ୟା ପୂର୍ବରୁ, ତାର କିଛି ଅର୍ଥ ଆପଣ ବିନିଯୋଗ କରିବେ କୁକୁଡ଼ାମାନଙ୍କୁ ଆଣିବା ପାଇଁକା। ଏବଂ କୁକୁଡ଼ାମାନଙ୍କୁ ଆଣିବା ପାଇଁକା ଆପଣ ଗାଡ଼ିଟିକୁ ପ୍ରଥମେ ବିଶୋଧନ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏ ଗାଡ଼ି ଗୁଡ଼ିକ ମଧ୍ୟ ସେହି ସମୟରେ ବହୁତ ପରିମାଣରେ ଇନଫେକ୍ସନ୍ ବା ଅଣୁଜୀବ ଧାରଣ କରିଥାନ୍ତି। ତେଣୁକରି ଆପଣ ଏଇ ଯେଉଁ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍, ବେଞ୍ଜାଲକୋନିୟମ କ୍ଲୋରାଇଡ୍ ତାର ମିଶ୍ରଣ ପ୍ଲସ୍ ଆପଣଙ୍କର ରହିଲା ବିସ୍ ଏନ୍ ଟ୍ରାଇବ୍ୟୁଟିଲିନ୍ ମିଶ୍ରଣ, ତାକୁ ମଧ୍ୟ ଭଲ ଭାବରେ ଗାଡ଼ିରେ ସ୍ପ୍ରେ କରିଦେବେ। ଛଣ ଏବଂ ନଡ଼ା ତା ଦେହରେ କିଛି ପରିମାଣରେ ପକାଇଦେବେ। ଆବଦ୍ଧ କରି ରହିବା ପାଇଁକା ଗୋଟେ ପାଲର ମଧ୍ୟ ବ୍ୟବସ୍ଥା କରିଥିବେ। ବିଶୋଧନ କରିକି ଯେଉଁ ଜାଗା ଉତ୍ସରୁ ଆପଣ କୁକୁଡ଼ା ଆଣିବାକୁ ଚାହୁଁଛନ୍ତି, ସେ ଉତ୍ସକୁ ପଠାଇଦେବେ। 2 ଘଣ୍ଟା ଭିତରେ କୁକୁଡ଼ାମାନେ ଆସିକି ଏଠାରେ ଯେମିତି ପହଞ୍ଚି ପାରିବେ। ଏହା ପହଞ୍ଚିବା ପୂର୍ବରୁ ଫାର୍ମଟିକୁ ସମ୍ପୂର୍ଣ୍ଣ ରୂପରେ ବିଶୋଧନ କରିଥିବେ, ଯାହା ମୁଁ ପୂର୍ବ ପ୍ରଣାଳୀରେ ଆପଣଙ୍କୁ ବର୍ଣ୍ଣନା କରିସାରିଛି। ତେଣୁକରି ଏ ପ୍ରକାର ବିଶୋଧନ କରିକି ଆଣିକି ରଖିବା ମାତ୍ରକେ ଆପଣ ସାଙ୍ଗେ ସାଙ୍ଗେ ବିଶୁଦ୍ଧ ପାଣିରେ ଗୋଟିଏ ଡ୍ରପ୍ ଆପଣ ସେଇ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍ 20 ଲିଟର ପାଣିରେ ଗୋଟିଏ ଠୋପା ଆପଣ ପକାଇଦେଲେ ବିଶୋଧନ ହୋଇଯିବ ଏବଂ ତାକୁ ମିଶାଇ ତା ଦେହରେ ଗ୍ଲୁକୋଜ ଟିକେ ପାଣି ତାଙ୍କୁ ଦେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ରୋଗରୁ ପାଇପାରିବେ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ ମନେ ରଖିବା ଦରକାର ଯେ ସେମାନେ ସାଙ୍ଗେ ସାଙ୍ଗେ ଆସିବା ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି କିଛି ପରିମାଣରେ ଘି କୁଆଁରୀ, ଯାହାକୁ ଆଲୋଇଭେରା ବୋଲି ଆମେ କହିଥାନ୍ତି, 20 ଗ୍ରାମ 100ଟି କୁକୁଡ଼ା ପ୍ରତି ଆପଣ ଦେଇଦେବେ, ତାହେଲେ ସେମାନଙ୍କର କୃମିନାଶକ ସହିତ ତାଙ୍କର ଯେଉଁ ପାକସ୍ଥଳୀରେ ବା ତାଙ୍କର ଯେଉଁ ଅନ୍ତନାଳୀରେ ଯେଉଁ ରୋଗ ହେବ ତାକୁ ମଧ୍ୟ ସେ ରୋକିପାରିବ। ତେଣୁକରି ଏହା କରିବା ଦ୍ୱାରା ବହୁତ ଗୁଡ଼ିଏ ଜିନିଷର ମଧ୍ୟ ସେମାନେ ରୋଗାକ୍ରାନ୍ତରୁ ମୁକ୍ତି ପାଇପାରିବେ, ତା ସହିତ କୁକୁଡ଼ାମାନେ ଭଲ ଭାବରେ ମଧ୍ୟ ବଢ଼ିପାରିବେ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୈରାଣୀ ଗ୍ରାମର ଚାଷୀ ପ୍ରଫୁଲ୍ଲ ବେହେରା ସେ ମାଛ ପୋଖରୀରେ ଚୂନ ପ୍ରୟୋଗ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପାଣିର ଯତ୍ନ ନେବାର ବହୁତ ଜରୁରୀ। ମାନେ ପାଣିର ଯଦି ଆମେ ସାନ୍ଦ୍ରତା ବା pH ଲେଭେଲ୍ ଅନୁଯାୟୀ ତା'ର ଯେଉଁ ଗୁଣବତ୍ତା ଅଛି ତାକୁ ଅନୁଧ୍ୟାନ କରି ଆମେ ଯଦି ତା'ର ଠିକ୍ ସମୟରେ ଚୂନ ପକାଇବା କି ଜିଓଲାଇଟ୍ ପକାଇବା, କାର୍ବନ ପକାଇବା ଯଦି ନ ପଡ଼ିବ, ତା ମଧ୍ୟ ତା'ର ଗୁଣବତ୍ତା ଠିକ୍ ରହେ ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଇଥାଏ ମାଛ ଚାଷରେ, ଯାହାକି ମାଛ କେତେବେଳେ ଖାଦ୍ୟ ଖାଏ ନାହିଁ, କେତେବେଳେ ଯଦି ଖାଦ୍ୟ ଖାଇବ ହଜମ ହେବ ନାହିଁ। ଯେଭଳିଆ ଆମେ ଯଦି ଭଲ ଅନୁକୂଳ ପରିବେଶ ରହିଲେ ଯେଭଳିଆ ସବୁ ଠିକ୍ଠାକ୍ ହୁଏ, ସେଇଭଳିଆ ପାଣିର ଯଦି ପରିବେଶ ଠିକ୍ ରହିଲା ସେ ମଧ୍ୟ ମାଛ ଚାଷ ଭଲ ହୋଇଥାଏ। ତ ତା ଭିତରୁ ଚୂନ ପକାଇବାଟା ବହୁତ ଜରୁରୀ। ମାନେ ଚୂନରେ ଆପଣଙ୍କ କ୍ୟାଲସିୟମ୍ କାର୍ବୋନେଟ୍ ଥାଏ, CaCO3। ସିଏ ଆପଣ ବଜାରରୁ ଯେତେବେଳେ ଆପଣଙ୍କର ଚୂନ ନେଉଥିବେ ତାକୁ ଗୋଟେ ହୁଡ଼ା ହୁଡ଼ା ଥିବା ଚୂନ ନେବେ, କାହିଁକିନା ସିଏ ଚୂନଟି ସବୁବେଳେ ପାଣି ମାନେ ଜଳୀୟ ବା ଜଳୀୟବାଷ୍ପ ପାଇବା ମାତ୍ରେ କି ସିଏ କେମିକାଲ ରିଆକ୍ସନ୍ ହେଇକି ତା'ର ମାନ କମିଯାଏ। ତ ସେଥିପାଇଁ ତାକୁ ହୁଡ଼ା ଦେଖି ନେବେ। ଏଇ ଦେଖନ୍ତୁ, ଆମେ ଯେଉଁ ବଜାରରୁ ଆଣିଥିବା ଚୂନ କେମିତି ଏଇ ଗାମଲାରେ ଆମେ ପାଣି ଢାଳି ତାକୁ ପାଣିରେ ପକାଇବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ଫୁଟି ଉଠିବ। ଏ ଯେଉଁ ଆମର ଚୂନ ବା ତାକୁ ଅକ୍ସାଇଡ଼୍ କହୁଛେ ଆମେ ଇଂରାଜୀରେ, ତା ପକାଇଲା କ୍ଷଣି ହିଁ କେମିତି ପାଣିରେ ଫୁଟି ଉଠିବ, ଗପ ଗପ ଫୁଟି ଉଠିବ। ଆଉ ସେ ଏତେ ଜୋର ଫୁଟିବ ଯାହାକି ଆପଣ ହାତ ମାରିଲେ ହିଁ ହାତ ଜଳିଯିବ, ମାନେ ସେ ସାଙ୍ଗେ ସାଙ୍ଗେ ପାଣିରେ ଫୁଟି ଫୁର୍ସିଯିବ। ଫୁର୍ସିକି ସେ କାଦ ମେଞ୍ଚା ଭଳିଆ ହେଇଯିବ। ସେ କାଦ ମେଞ୍ଚା ହେଇଗଲା ପରେ ସେ ବହୁତ ଗରମ ଥିବ, ତାକୁ 3-4 ଘଣ୍ଟା ଛାଡ଼ିଲା ପରେ ସିଏ ପାଣି ମାନେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ସେଥିରୁ ପୁଣି କିଛି ଅଂଶ ନେଇ ଅଳ୍ପ ତାକୁ ପୁଣି ସେଥିରେ ପାଣି ଗୋଳାଇ ପତଳା ପତଳା କରି ପୋଖରୀରେ ଯେଭଳିଆ ଯେ ପକା ହେଉଛି ପୋଖରୀରେ ଚାରିପାଖ ଆପଣ ପୋଖରୀରେ ପତଳା ପତଳା କରି ପକାଇବେ। ଆଉ ଆକୁ ସାଧାରଣତଃ ଆପଣ ଟିକେ ସନ୍ଧ୍ୟା ସମୟରେ ପକାଇବେ। ଆମର ଯେଉଁ pH ଲେଭେଲ୍ ଥାଏ ଚୂନ ମାନେ ପାଣିର ଯେଉଁ କହୁଛେ ଆମେ pH level ଆମର 7 ପଏଣ୍ଟ ଥିଲେ ନର୍ମାଲ, 7ରୁ ଅଧିକା ମାନେ ଆମର ମାଛ ଚାଷ ପାଇଁ ସାଧାରଣତଃ 7ରୁ 8.5% ପର୍ଯ୍ୟନ୍ତ pH level ରହିବା ଆବଶ୍ୟକ। ତାଠୁ କମିଗଲେ ଆପଣଙ୍କର ପୋଖରୀରେ ମାନେ ପ୍ଲାଙ୍କଟନ୍ ତିଆରି, ଯେଉଁଟା ମୁଁ କହୁଛି ସୂର୍ଯ୍ୟଙ୍କ ପ୍ରଭାବରେ ଯେଉଁ ପ୍ଲାଙ୍କଟନ୍ ତିଆରି ହେବ ନାହିଁ, ଯାହାଫଳରେ ମାଛକୁ ଯେଉଁ ପ୍ରୋଟିନ୍ ନ୍ୟୁଟ୍ରିଏଣ୍ଟ ଦରକାର, ମାଛକୁ ଯେତେ ଖାଦ୍ୟ ଦେଲେ ମଧ୍ୟ ସେ ଯାର ଯେଉଁ ପୋଖରୀରେ ଯେଉଁ ତିଆରି ହେଉଥିବା ପ୍ଲାଙ୍କଟନ୍ ତାକୁ ଖାଇ ସେ ତାର ଯେଉଁ ପ୍ରୋଟିନ୍ ନ୍ୟୁଟ୍ରିଏଣ୍ଟ ଯେଉଁ ସେ ପାଏ, ସେ ମଧ୍ୟ ସେଇଟା ପାଇପାରିବ ନାହିଁ। ସେଥିପାଇଁ ଆମର ଗୋଟେ ଏକରରେ ଆବଶ୍ୟକତା ପାଣିର ପରୀକ୍ଷା କରାଯାଇ ଆବଶ୍ୟକତା ଅନୁଯାୟୀ ଚୂନ ପକାଇବେ। ପାଖାପାଖି ଗୋଟେ ଏକର ପୋଖରୀରେ 30ରୁ 40 କେଜି ଚୂନ ପ୍ରତି ମାସରେ ପକାଇବେ। ଯଦି ପାଣିର ଦେଖିବେ କଲର୍ ବହୁତ କମିଯାଇଛି ତ ଟିକେ ଅଧିକା ପକାଇବେ, ମାନେ 40 କେଜି ପକାଇବେ। ଯଦି କଲର୍ ଠିକ୍ ଅଛି ତ 30ରୁ 35 କେଜି ପକାଇବେ। ଏଭଳିଆ ଚୂନ ଆମେ ପ୍ରତି ମାସକୁ ଥରେ ନିଶ୍ଚିତ ପକାଇବା। ଚୂନ ଯେଉଁ ପକାଇଲେ ମାଛ ଚାଷ ପାଇଁ ଏଇଥିପାଇଁ ଜରୁରୀ ଯେ ତା'ର ପରିବେଶ ଠିକ୍ ରହେ। ଆଉ ଯାହା ପଚାସଢ଼ା ଖାଦ୍ୟ ମାଛ ଯେଉଁ ଖାଦ୍ୟ ଖାଇଲା ପରେ ଯେଉଁ ଝାଡ଼ା ହୁଏ, ସେ ମଧ୍ୟ ଖାଦ୍ୟ ଯେଉଁ ଝାଡ଼ା ହୁଏ ସେ ତଳ ସ୍ତରରେ ସେତେବେଳେ ବସିଯାଏ। ଆଉ କିଛି ପୋଖରୀ ଯେତେବେଳେ ବର୍ଷା ହେଲା ମଧ୍ୟ ପୋଖରୀ ହୁଡ଼ାରେ କିଛି ମାଟି ଆଉ ଅନ୍ୟାନ୍ୟ ଜିନିଷ କିଛି ବୋହି ଆସେ, ସେ ମଧ୍ୟ ଯେଉଁ ପୋଖରୀର ତଳ ସ୍ତରରେ ଯେଉଁ ଜମା ହେଇଯାଏ ସେଗୁଡ଼ିକ ଏଇ ଚୂନ ପକାଇବା ପରେ ତାକୁ ପଚି ସଢ଼ି ସେ ମଧ୍ୟ ଆପଣ ଖାଦ୍ୟ ରୂପାନ୍ତରିତ ହୋଇଯାଏ। ତାମାନେ ସେଥିରୁ ପୁଣି ପ୍ଲାଙ୍କଟନ୍ ତିଆରି ହେଇଯାଏ। ଏଫଳରେ ଯାହାଫଳରେ କ'ଣ ହେବ କି ଯେଉଁ ପୋଖରୀର ତଳ ସ୍ତରରେ ବସି ରହୁଥିବା ଆମର ଆବର୍ଜନା ଜିନିଷ ଗୁଡ଼ିକ ପୁଣି ଖାଦ୍ୟରେ ରୂପାନ୍ତରିତ ହେଇଯାଏ। ଆଉ ଯଦି ସେଗୁଡ଼ିକ ଆମେ ଚୂନ ନ ପକାଇବା ତ ସେଗୁଡ଼ିକ ବାରମ୍ବାର ଜମାଟ ବାନ୍ଧିବା ଫଳରେ ସେ ଯେଉଁ ଆବର୍ଜନାରୁ ଗ୍ୟାସ୍ ନିର୍ଗତ ହୁଏ, ଯାହାଫଳରେ ପୋଖରୀର ପାଣି ବହୁତ ମାନେ ଗ୍ୟାସ୍ ହେଲେ ମାଛ ଯେଉଁ ଖାଦ୍ୟ ଖାଇଥିବ ତାକୁ ଠିକ୍ ପରିବେଶ ନମିଳିଲେ ହଜମ ହୋଇପାରିବନି। ସେଥିପାଇଁ ସକାଳୁ ସକାଳୁ ଦେଖିଥିବେ ମାଛ ପୋଖରୀରେ ବେଳେବେଳେ ଭାସି ପଡ଼ନ୍ତି ଆଉ ପାଣିରେ ବହୁତ ଗ୍ୟାସ୍ ବେଳେବେଳେ ହୁଏ। ଯଦି ଠିକ୍ ସମୟରେ ସଠିକ୍ ବ୍ୟବଧାନରେ ଯଦି ଚୂନ ନ ପଡ଼ୁଥିବ ସେସବୁ ସମସ୍ୟାର ସମ୍ମୁଖୀନ ଆପଣ ଚାଷୀମାନେ ହେବେ। ତ ତେଣୁ ଚାଷୀମାନେ ଚୂନକୁ ପ୍ରତି ମାସ ଥରେ ଲେଖା ପକାଇବେ। ଆଉ ସବୁଠୁ ବଡ଼ କଥା ହେଲା ମାର୍କେଟରୁ ଚୂନ କିଣିଲା ବେଳେ ହୁଡ଼ା ହୁଡ଼ା ଚୂନ ଥିବା ପ୍ୟାକେଟ୍ ଆଣିବେ ଆଉ ସେ ତାକୁ ପାଣିରେ ବତୁରାଇ ଯେଭଳିଆ ମୁଁ ଦେଖେଇଲି ଯେ କହିଲି ସେଭଳିଆ ଆପଣ ପ୍ରତି ମାସ ପକାନ୍ତୁ। ଆଉ ପକାଇବା ଦ୍ୱାରା ମାଛ ଚାଷରେ ମାଛ ଖାଦ୍ୟ ସଙ୍ଗେ ସଙ୍ଗେ ଏଇ ଯେଉଁ ଆମର ପ୍ରୋଟିନ୍ ପାଇଁ ଯେଉଁ ପ୍ଲାଙ୍କଟନ୍ ଦରକାର ହେଉଛି ସେ ମଧ୍ୟ ତିଆରି ହେଇଯିବ। ଆଉ ପାଣିର ଆପଣଙ୍କର ଯେଉଁ ଗୁଣବତ୍ତା ସେ ମଧ୍ୟ ଠିକ୍ ରହିବ।
ଆଉ ପାଣିର ଆପଣଙ୍କର ଯେଉଁ ମାଛର ଯେଉଁ ପରିବେଶ ମଧ୍ୟ ଠିକ୍ ରହିବ, ଯାହାଫଳରେ ମାଛ ଭଲ ଖାଦ୍ୟ ଖାଇ ହଜମ ଶୀଘ୍ର କରିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।